ଘର କଳଦିଆ। ସାର୍, ଏମିତି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଥିନୁ। ସିଏ ମୋ ଇଏ ରାଗିକି ମୋତେ ବିଗିଡ଼ି ଦେଇଥିଲେ। ମୁଁ ସେଠୁ କାନ୍ଦିକି ମୁଁ କହିଲି, ରୁହ, ମୁଁ ସାର୍ଙ୍କ କତିକି ଫୋନ୍ କରେ। ସାର୍ କତିକି ତ ସବୁବେଳେ ଆମେ ଯିବା ଆସିବା କରୁଛେ, ଏ ଭଲ ମନ୍ଦ କଥା ପାଇଁ ଆମେ ଯାଉଁ ସାର୍ଙ୍କ କତିକି, ଜାଗା ବାଡ଼ି କେସ୍ ଫେସ୍ ସାର୍ଙ୍କ କତିକି ଯାଉଁ। ମୁଁ ସେଠୁ ସାର୍ଙ୍କୁ କହିଲି, ମୁଁ ସାର୍, ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛନ୍ତି। କହିଲେ, ଝଗଡ଼ା କରୁଛନ୍ତି? ମୁଁ କହିଲି, ହଁ। କହିଲେ, ଦେଖ, ତୁମେ ତ ସବୁବେଳେ ସ୍ୱାମୀ ସ୍ତ୍ରୀ ଆସୁଛ, ଝଗଡ଼ା କ'ଣ ହେବ? ହଉ, ତୁମେ କାଲି 11ଟା ବେଳକୁ ଆସ। ଆଜି 11ଟା କଥା କହିଥିଲେ, ଆଉ କ'ଣ ହେଇଛି ଆମେ ବୁଝିବା, ଏତିକି କହିଛନ୍ତି। ମୁଁ ସେଇଠୁ ଆସିକି ଶୋଇଛି, ସ୍ୱାମୀ ଯାଇଛନ୍ତି ଝାଡ଼ା। ସେ ତ ସିଆଡ଼ୁ ଆସୁଥିଲେ ତ କ'ଣ ମାଡ଼ ସାର୍, ମୁଁ କ'ଣ କହିବି ଆଉ। ମୋ ସ୍ୱାମୀକୁ ଯେଉଁ ପକେଇକି ଯେଉଁ ମାଡ଼ ମାଇଲେ, ମୁଁ ଦୌଡ଼ିଛି। ମୁଁ କହିଲି, ସାର୍, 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 ଆପଣ ଟିକେ ରୁହନ୍ତୁ, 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 ମୋ କଥା ଟିକେ ଶୁଣନ୍ତୁ। ଆପଣ ମୋ ସ୍ୱାମୀକି ଏଭଳିଆ ମାଡ଼ ମାରନ୍ତୁ ନା, ମୋ ସ୍ୱାମୀକି ଟିକେ ଦେଖିବା ପାଇଁ ଦିଅନ୍ତୁ, ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କହିଲେ, ଆଉ କହୁଥିଲୁ। ମୁଁ କହିଲି, ସାର୍, ମୁଁ କ'ଣ ଆପଣଙ୍କୁ ଡକେଇଛି? ଆପଣ ତ କହିଥିଲେ କାଲି 11ଟା ବେଳେ ସ୍ୱାମୀ ସ୍ତ୍ରୀ ଭଲରେ ଆସିବା ପାଇଁ, ଆପଣ କ'ଣ ପାଇଁ ଉଠେଇ ନେଇ ଆସିଲେ? ମୁଁ କ'ଣ ଆପଣଙ୍କୁ ଏଫଆଇଆର୍ ଦେଇଛି ନା ଡବଲ୍ ଫୋନ୍ କରି ଡାକିଛି ନା କନ୍ଦିଛି ନା କ'ଣ କରିଛି? କହିଲେ, ଯା ଯା, କାଲି ସକାଳେ ଆସିବୁ, କାଲି ସକାଳେ ଆସି ଏଫଆଇଆର୍ ଲେଖିଲେ ସ୍ୱାମୀକି ନେବୁ। ମୁଁ ଫେର ଦୌଡ଼ି ଦାଉଡ଼ିକି ଆସିଲି। ସମସ୍ତେ ସବୁ ସମସ୍ତେ ଗାଁ ସାରା କହିଲି। ଗାଁ ସାରା କହିଲେ, ଦେଖ, ରାତି ଆସି 3ଟା 4ଟା ହେଇଗଲାଣି, ତୁ ଗୋଟେ ବୋହୂଟା ସମସ୍ତଙ୍କ ଦୁଆର ଦୁଆର କବାଟ ବାଡ଼େଇଲୁଣି, ଆଉ ସେ ସାର୍ ତ ସବୁ କେହି କବାଟ ଖୋଲିବେ ନା, ସେ ତ ମଦ ଫଦ ପିଇକି ସବୁ ପୁରା ଚୁର ହେଇକି ରହିଥିବେ, ବାଡ଼ଉଛନ୍ତି। ଏକଥା କହିଲେ। ମୁଁ କାନ୍ଦି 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 ସକାଳୁ ବି ଯାଇକି ସାର୍ଙ୍କୁ କହୁଛି, ସାର୍, ମୋ ସ୍ୱାମୀକି ଦେଖାଉ, ମୋ ସ୍ୱାମୀକି ଦେଖାଉ। ନା, ସ୍ୱାମୀ କ'ଣ ଦେଖିବୁ, ଯା ଆଗେ ଏଫଆଇଆର୍ ଲେଖିକି ଆଣିଲେ ସ୍ୱାମୀକି ଦେଖିବୁ। ସାର୍, ମୁଁ ତ ଏଫଆଇଆର୍ କିଛି ଦେଇନାହିଁ, ମୁଁ ଲେଖିବି କ'ଣ? ନା, ଯେଉଁଭଳିଆ ଝଗଡ଼ା ହେଇଥିଲା, ଖୁସି ବାସିରେ ଅଛୁ, ଭଲ ମନ୍ଦ କରୁଛୁ, ଏମିତି ଛୋଟ ମୋଟ ଗୋଟେ ଏଫଆଇଆର୍ ଲେଖିକି ଦିଆ ଦେଇ ଦେଇକି ତୋ ସ୍ୱାମୀକି ନେଇଯିବୁ। ମୁଁ ଚିନ୍ତା କଲି, କାଲି ରାତିଠୁ ମୋ ସ୍ୱାମୀକି ମୋତେ ଦେଖେଇ ଦେଉନାହାନ୍ତି, ନିଶ୍ଚିତ କ'ଣ ତାଙ୍କ ସାଙ୍ଗରେ କରିଛନ୍ତି। ମୁଁ ଗୋଟେ ବାଧ୍ୟ ହେଇକି 3ଟା ବାଜିଲାଣି, 2ଟା 2:30 ବେଳେ ଏଫଆଇଆର୍ ନେଇକି ଲେଖିକି ଦାଦିମାନଙ୍କୁ ସାଙ୍ଗରେ ନେଇକି ସାହସ କରିକି ଗଲି। ଯାହାଙ୍କୁ କହିଲି, ସେମାନେ କହିଲେ, ଆମେ କେହି ଯିବୁ ନା। ଆଉ ମୁଁ ଯେତେବେଳେ ଗଲି, ଯେତେବେଳେ ଦେଖିଦେଇଛି ସାର୍, ମୋ ସ୍ୱାମୀ ଆଉ ଚାଲି ପାରୁନାହାନ୍ତି। ମୁଁ ସାର୍, ମୋ ସ୍ୱାମୀଙ୍କ କତିରେ 8000 ଟଙ୍କା ତାଙ୍କ ପକେଟରେ ଥିଲା, ସେ ଜଣକୁ ଦେବା ପାଇଁ ବି ରଖିଥିଲେ, ତାକୁ ବି ଛଡ଼େଇକି ନେଇଯାଇଛନ୍ତି। 2 ଦୁଇଟା ମୋବାଇଲ ନେଇଗଲେ। ମୁଁ ସବୁ ସାର୍ଙ୍କୁ ଫୋନ୍ କଲି, କହିଲି, ସାର୍, ମୋ ସ୍ୱାମୀକି ଛାଡ଼ିଦିଅ, ମୋ ସ୍ୱାମୀକି ଛାଡ଼ିଦିଅ, ମୋ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରେଇଦିଅ। ମୋତେ କହିଲେ, କିଏ ଭାଇ, ଚୁପ୍, ଏଠି କିଏ କିଏ କରୁଛନ୍ତି ଗୋଟେ କହିକି ମୋବାଇଲ କାଟିଦେଲେ। ମୁଁ କେତେ ଜଣଙ୍କ କତିରେ, ସାର୍ଙ୍କ କତିରେ ମିନତି ମାଗିଛି, IIC sir, sir.
ଥାନାବାବୁଙ୍କ ଦବଙ୍ଗଗିରି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟୁକୁରା ଟୁକୁରି ଝଗଡ଼ା ହୁଏ, ହେଲେ ମୁଁ ତ ଏତଲା ଦେଇନି। ମୋ ସ୍ୱାମୀଙ୍କୁ ମୋ ଘରୁ ନିସ୍ତୁକ ମାଡ଼ ମାରି ଉଠାଇ ଆଣି ସାରା ରାତି ମରଣାନ୍ତକ ମାଡ଼ ମାରି ମୋତେ ଧମକ ଦେଲେ, ଏତଲା ଦେଲେ ତୋ ସ୍ୱାମୀକୁ ଛାଡ଼ିବୁ। ଆଜି ତାଙ୍କର ରକ୍ତବାନ୍ତି ସାଙ୍ଗକୁ ବେଳେବେଳେ ବେହୋସ ହୋଇଯାଉଛନ୍ତି। ଯଦି ତାଙ୍କର କ'ଣ ହୋଇଯାଏ, ଆମେ ଚଳିବୁ କିପରି, ବଞ୍ଚିବୁ କେମିତି? କୋହଭରା କଣ୍ଠରେ କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଡ଼ାମ୍ବିଳା ପଞ୍ଚାୟତ କଦଳିଆ ଗାଁର ପୀଡ଼ିତା ରବୀନ୍ଦ୍ର ଦାସଙ୍କ ଧର୍ମପତ୍ନୀ ସୁନିତା। ନ୍ୟାୟ ପରିବର୍ତ୍ତେ ଆଳି ଥାନାର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ଚାଲୁଥିବା 5ଟି ସରକାରଙ୍କ ସ୍ୱଚ୍ଛତା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଣେ ଦଳିତ ପରିବାର ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ଡହଳ ବିକଳ ହେଉଛନ୍ତି। ତେବେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହା ଇଙ୍ଗିତରେ ଚାଲିଛି ଥାନା? ବାଡ଼ ଖାଉଛି ଫସଲ, ସାଧାରଣ ଲୋକେ ନ୍ୟାୟ ପାଇବେ କେମିତି? ଥାନା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରି ଚାଲିଯିବା ଥାନାର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ। ପୀଡ଼ିତାଙ୍କର ସ୍ୱାମୀ ପୀଡ଼ିତଙ୍କ ସ୍ତ୍ରୀ ଏବେ ନ୍ୟାୟ ମାଗୁଛି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ତାଙ୍କୁ ନ୍ୟାୟ।
ମୁଁ କିଛି ଜାଣିନି। ରାତି 11ଟା 10ରେ ମୁଁ ଝାଡ଼ା ବସିକି ଆସୁଥିଲି। ମୋତେ 4-6 ଜଣ ପୁଲିସ ବାଲା ମାଡ଼ି ବସିକି ସେଇଠୁ ମାରି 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 ଥାନାକୁ ନେଇକି ଆସିଲେ। ଥାନାକୁ ନେଇକି ଆସିଲା ଭିତରେ ଥାନାରେ ବସେଇକି ମୋତେ ଉଭଷ୍ଟ ନଙ୍ଗଳା କରିକି IIC ମୋତେ ବାଡ଼େଇଲା। ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ବାଡ଼େଇଲା। ମୁଁ ହଗି ମୁତି ସାରିଲିଣି, ମୋତେ ଧରିକି 4 ଜଣ ପୁଲିସ ବାଲା ଯେତିକି ବାଡ଼େଇଛନ୍ତି, ମାନେ ମୁଁ ରକ୍ତ ବାନ୍ତି ହେଇ ପଡ଼ିଲିଣି, ମୋତେ ଛାଡ଼ୁନାହାନ୍ତି। ମୋତେ ବାଡ଼େଇ ବାଡ଼େଇ ମାଡ଼େଇ ମାଡ଼େଇ ମୋତେ ଏତେ ବାଡ଼େଇଛନ୍ତି ଯେ ମୁଁ ନିଜେ ମାନେ କଥା ପଦେ ବି କହିପାରୁନି, ମାନେ ଏତେ ବାଡ଼େଇଲେ। ମୁଁ ସକାଳ ବାଡ଼େଇ ବାଡ଼େଇ ସକାଳୁ ବି ଯାଇକି ମୋତେ ବହୁତ ଲୋକ ତାଙ୍କରି ଭିତରେ ଷ୍ଟାଫ୍ ଭିତରେ ମୋତେ ତବି ଯାଇକି ସିଏ ବି ଗୋଇଠା ନାତ ଚଢ଼େଇଛନ୍ତି। ତବେ ମୁଁ ସହିକି ରହିଲି। ସେଇଠୁ ମୋତେ ଗୋଟିଏ ବେଳେ ମୋ ସ୍ତ୍ରୀ ଯାଇକି ମୋତେ
ସାର୍, ମୁଁ ଘରେ ଥିଲି। ସେ ସମସ୍ତେ 4-5 ଜଣ ଖଣ୍ଡ, ମାନେ ମୋ ନାଁ ସାବିତ୍ରୀ ଦାସ, ବାଡ଼ି ରୋଳ ବାଡ଼ି ସବୁ ଧରିଥାନ୍ତି, ଦୌଡ଼ିକି ଆସିଲେ। ପୁଅ ଖାଲି ଘର ଦୁଆର ମୁହଁକୁ ଯାଉଛି, ଗୋଟେ ଗୋଇଠା ପକାଇଲେ, ହାମୁଡ଼ି ହେଇ ପଡ଼ିଲା। ତ ସମସ୍ତେ ମାଡ଼ି ବସିକି ଆଣ୍ଠୁଆ ଦେଇକି ମାଇଲେ, ବାଡ଼େଇଲେ ବାଡ଼େଇଲେ। ମୁଁ ହାଉଳି ଖାଇନି। ମୁଁ କହିଲି, ମୋ ପୁଅକୁ ମାରି ପକେଇଲୁ, ମାରି ପକେଇଲୁ। ଦୌଡ଼ି ଆସି ଦୌଡ଼ି କେହି ନାହାନ୍ତି ଏତେ ରାତିରେ। ଆଉ ବାପ ଦୌଡ଼ିକି ଆଇଲା, କ'ଣ ହେଇଛି? ବାପ ଯୋଉ କହିଲା, ବୁଢ଼ା ଦେଖିବି ବାଡ଼େଇବି ମୋତେ। କହିଲେ ବେଧେଇ ସେମିତି କ'ଣ ହାଉଳି ଖାଉଛୁ କହିକି ମୋତେ ଦୌଡ଼ିଲେ ବାଡ଼େଇବା ପାଇଁ। ମୁଁ ହାଉଳି ଖାଇନି। ଏ ପୁତୁରା ମାନେ ସବୁ ଦୌଡ଼ା ଦୌଡ଼ିକି ଆଇଲେ।
ରାସ୍ତା ଉପରେ ନେଇକି ତାକୁ ବାଡ଼େଇଲେ, ଗଡ଼େଇ ପଡ଼େଇକି ବାଡ଼ଉଛନ୍ତି। କେହି ଗୋଟେ ନାହାନ୍ତି। ରାତି ଏତେରେ ସମସ୍ତେ ଶୋଇଲେଣି। ମୁଁ ହାଉଳି ଖାଇକି କାନ୍ଦି କାନ୍ଦି ଗଲି। ମୋତେ କହିଲେ, କାହିଁକି ଆଉଛୁ? ତମକୁ ଥାନାକୁ ନେଇକି ପୁରେଇକି। ମାନେ ସାର୍ କ'ଣ ଅନୁରୋଧ କରୁଛି, କ'ଣ ହେଇଛି ଆପଣ କୁହନ୍ତୁ।
ପଟ୍ଟାମୁଣ୍ଡାଇରୁ ସରୋଜକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।